ପିଲାମାନେ, ଶୁଭ ସକାଳ। ଭଲ ଅଛ ସମସ୍ତେ? ପାଠ ପଢିବା ତାହେଲେ। ଆଜି ଆମେ ଆମ ଜାତୀୟ ସଙ୍କେତ ଗୁଡ଼ିକୁ ଜାଣିବା, ହେଲା? ସମସ୍ତେ ତାହେଲେ ଆମର ଜାତୀୟ ସଙ୍କେତ ଗୁଡ଼ିକୁ ଶିଖିବ, ଜାଣିବ? ଆଉ ପାଳି ଧର। ଦେଇ କହିଲ, ଆମ ଜାତୀୟ ପଶୁ କିଏ? ଜାଣିଛ ସମସ୍ତେ? ବାଘ। ବାଘ ଅଛି। ହଁ, ଦେଇ କହିଲ, ଆମ ଜାତୀୟ ଫୁଲ? ଜାତୀୟ ଫୁଲ?
ଫୁଲ, ଫୁଲ।
ଫୁଲ କଣ କୁହ? ଏଇଠି ଦେଖ, ଆମର ଜାତୀୟ ଫୁଲ କଣ? ପଦ୍ମ। ଦେଖି କହିଲ, ଆମ ଜାତୀୟ ପକ୍ଷୀ? ମୟୂର। ପାଳି ଧର ସମସ୍ତେ, ଆମ ଜାତୀୟ ପକ୍ଷୀ ମୟୂର। ଦେଖି କହିଲ, କୋଉଠି? ହଁ, ଦେଖି କହିଲ। ହଁ, ଆମ ଏଇଟା ଆମର କଣ? ଜାତୀୟ ପକ୍ଷୀ ମୟୂର। ଦେଖି କହିଲ, ଆମ ଜାତୀୟ ନଦୀ? ନଦୀ କୋଉଟା? ଗଙ୍ଗା ନଦୀ। ଦେଖି କହିଲ, ଆମର ଜାତୀୟ ପରିବା କୋଉଟା? ପରିବା କୋଉଟା? କଖାରୁ। ଆଉ ନାଇଁ, ଗୋଟେ ପରିବା ଆମର କଣ ଶ୍ରେଷ୍ଠ? ନାଇଁ, ପରିବା ଆମର କଖାରୁ ହେଲା। ଆଉ ଦେଖି କହିଲ, ଜାତୀୟ ଫଳ ଯେମିତି ଆମ୍ବ ହେଲା, ସେମିତି ଜାତୀୟ ପରିବା ହଉଛି କଖାରୁ।